Hello, this is Lakshmi Priya. Welcome to our YouTube channel Bhabya Tutorial. ତ ଆଜି ଆମେ ଆଲୋଚନା କରିବା କ'ଣ ନା ରଦରଫୋର୍ଡ଼ଙ୍କ ପରମାଣୁ ମଡେଲର ତ୍ରୁଟି। ତ ୟା ପୂର୍ବ କ୍ଲାସ୍ରେ ଆମେମାନେ ଆଲୋଚନା କରିଥିଲେ କ'ଣ ନା ରଦରଫୋର୍ଡ଼ଙ୍କ ପରମାଣୁ ମଡେଲ। ପିଲାମାନେ, ଏବେ ମୁଁ ରେଗୁଲାର ବେସିସ୍ରେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରୁଛି, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମ୍ର ଆସିଲା ଭଳି, ଯେଉଁଟାକି ଆମେ ତାକୁ ମାଇଣ୍ଡରେ ରଖିପାରିବା କି ଏଇ କ୍ୱେଶ୍ଚନ୍ଟି ଆସିପାରେ। ତ ସେଇଭଳି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଡିସ୍କସନ୍ କରୁଛି SCP and SCL both ପେପରରେ। ତ ଯେଉଁମାନେ ଯଦି ଚାହୁଁଛ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବା ପାଇଁ, ତାହେଲେ ରେଗୁଲାର ବେସିସ୍ରେ କ୍ଲାସ୍ଟିକୁ ଦେଖ ଆଉ କନସେପ୍ଟଟିକୁ ବୁଝ। କ୍ୱେଶ୍ଚନ୍ କହୁଛି, ତା ସହିତ ତାର କନସେପ୍ଟ ବୁଝାଉଛି। ଯଦି ବୁଝିଗଲ, ତାହେଲେ ନିଜ ଅନୁସାରେ ନିଜେ ଲେଖିପାରିବ। ଓକେ, ତ ଆଜି ଆମେ ଯେଉଁ ରଦରଫୋର୍ଡ଼ ଯେଉଁ ପରମାଣୁ ମଡେଲ ଦେଇଥିଲେ, ସେ ମଡେଲର କ'ଣ ସେ ତ୍ରୁଟି କରି ବସିଥିଲେ? ତ୍ରୁଟି ମାନେ କ'ଣ ପିଲାମାନେ? ଏଠି ତାଙ୍କୁ ପଚରାଗଲା କାହିଁକି ଆଉ କ'ଣ ପାଇଁ। ଏଇ ଦୁଇଟା କନସେପ୍ଟ ମନେ ରଖ, କାହିଁକି ଆଉ କ'ଣ ପାଇଁ। ଏଇ ଦୁଇଟିର ଏନ୍ସାର୍ ସେ ଦେଇପାରିଲେ ନାହିଁ। କ'ଣ ତାଙ୍କୁ କ୍ୱେଶ୍ଚନ୍ ପଚରାଗଲା? ଆଚ୍ଛା, ଯେତେବେଳେ ଆମେ ଏଇ କ୍ୱେଶ୍ଚନ୍ଟି କାଲି ଆଲୋଚନା କରିଥିଲେ, ରଦରଫୋର୍ଡ଼ଙ୍କ ପରମାଣୁ ମଡେଲ ସୁନାପାତିଆ ପରୀକ୍ଷା, ତ ଆମେ କ'ଣ ଦେଖିଥିଲେ? ପରମାଣୁ ଭିତରେ କ'ଣ ରହିଛି? କେନ୍ଦ୍ରୀଭୂତ ହୋଇକି ତାର ସମସ୍ତ ବସ୍ତୁତ୍ୱ ନ୍ୟୁକ୍ଲିୟସ୍ ଭିତରେ କେନ୍ଦ୍ରୀଭୂତ ହୋଇକି ରହିଛି, ଯେଉଁଟାକି ନ୍ୟୁକ୍ଲିୟସ୍ ଭିତରେ କ'ଣ ନା ପଜିଟିଭ୍ ଚାର୍ଜ ଅଛି। ଓକେ, ଗୋଟେ ପଜିଟିଭ୍ ଚାର୍ଜ ରହିଛି। ଏଇଟା ଆମେ ଭଲ ଭାବରେ ଏ କ୍ୱେଶ୍ଚନ୍ଟିକୁ କାଲି ଡିସ୍କସନ୍ କରିଥିଲେ। ଓକେ, ଯୁକ୍ତାତ୍ମକ ଚାର୍ଜିତ କେନ୍ଦ୍ର, ଯେଉଁଟାକି ଆମେ ତାକୁ କ'ଣ କହୁଥିଲେ? ନ୍ୟୁକ୍ଲିୟସ୍ ବୋଲି କହୁଥିଲେ। ଆଚ୍ଛା, କିନ୍ତୁ ରଦରଫୋର୍ଡ଼ କହିଲେ କ'ଣ ନା ଏଇ ନ୍ୟୁକ୍ଲିୟସ୍ ଚାରିପଟେ କ'ଣ ନା ଇଲେକ୍ଟ୍ରନ୍ ବୃତ୍ତାକାର ପଥରେ ଘୁରି ବୁଲୁଛି। ଠିକ୍ ଅଛି। ତେଣୁ ଯେତେବେଳେ ଗୋଟେ ପଥରେ, ଗୋଟେ ବୃତ୍ତାକାର ପଥରେ ଯେତେବେଳେ ଇଲେକ୍ଟ୍ରନ୍ଟି ଘୁରି ବୁଲୁଛି, ଏଇଭଳି ଭାବରେ ଦେଖ ଘୁରି ବୁଲୁଛି, ତେଣୁ ୟାର ଭେଲୋସିଟି ଚେଞ୍ଜ ହେଉଛି। ଭେଲୋସିଟି ଚେଞ୍ଜ ହେଉଛି ମାନେ ୟାର କ'ଣ ଅଛି? ତ୍ୱରଣ ଅଛି। ଗୋଟେ ଯେତେବେଳେ କଣିକାଟି, ଠିକ୍ ଅଛି, ଘୁରି ବୁଲିଲା, ତେଣୁ ତାର କ'ଣ ହେଲା? ତ୍ୱରଣ ରହିଲା। ସେଟା ଆମେ ପୂର୍ବରୁ ପଢ଼ିଛନ୍ତି, ଏବେ ନୁହେଁ, ଆମେ ଛୋଟବେଳୁ ପଢ଼ି ଆସୁଛନ୍ତି। ଯେତେବେଳେ ଗୋଟେ ତ୍ୱରାନ୍ୱିତ ଯେଉଁ କଣିକା ଅଛି, ତାର ଯେତେବେଳେ ସେ ଗୋଟେ ପଥରୁ ଆଉ ଗୋଟେ ପଥର ଯାଉଛି, ତାହେଲେ ତାର କ'ଣ ଅଛି ନା ତ୍ୱରଣ ରହିଛି। ଓକେ, ଏତିକି ପର୍ଯ୍ୟନ୍ତ କ୍ଲିଅର ହେଲା। ଆଚ୍ଛା, ଯେତେବେଳେ ଏଇ କଥାଟି କିଏ କହିଥିଲେ? କହିଲେ କିଏ? ଘୁରୁଛି ବୋଲିକି କହିଥିଲେ ରଦରଫୋର୍ଡ଼। କିନ୍ତୁ ଅନ୍ୟମାନେ ସେଟାକୁ କହିଲେ, ଯଦି ଗୋଟେ ଜିନିଷ ଘୁରୁଛି, ଯେତେବେଳେ ତା ତ୍ୱରଣ ଅଛି ବୋଲି କହୁଛ, ତା ମାନେ ତ୍ୱରାନ୍ୱିତ ଚାର୍ଜିତ କଣିକାରୁ ଶକ୍ତି ବିକରଣ ହୁଏ, ଶକ୍ତି ବିକରଣ ହୋଇଥାଏ। କିନ୍ତୁ ରଦରଫୋର୍ଡ଼ ସେ ଶକ୍ତି ସମ୍ବନ୍ଧରେ କୌଣସି ବି ଏଠି ମତ ଦେଲେନି କି ଶକ୍ତି ବିକରଣ ହେଉଛି କି ଶକ୍ତି ଖର୍ଚ୍ଚ ହେଉଛି କି କ'ଣ ହେଉଛି, କିଛି ଏଠି ମତ ଦେଲେ ନାହିଁ। ସେ କିଛି କହିଲେ ନାହିଁ। ତାଙ୍କୁ ପଚରାଗଲା କ'ଣ ଏ ଶକ୍ତି ସମ୍ପର୍କରେ କୁହ, କିନ୍ତୁ ତାଙ୍କ ସେଥିରୁ କୌଣସି କିଛି ଜଣାପଡ଼ିଲା ନାହିଁ। ଇଲେକ୍ଟ୍ରୋନ ବଣ୍ଟନ ଅଛି, ନ୍ୟୁକ୍ଲିୟସ୍ ଚାରିପଟେ ଘୁରୁଛି କହିଦେଲ କି ବୃତ୍ତାକାର ପଥରେ ଘୁରୁଛି ବୋଲି। ତେଣୁ ବୃତ୍ତାକାର ପଥରେ ଘୂର୍ଣ୍ୟମାନ ବସ୍ତୁର ତ୍ୱରଣ ଥାଏ ଆମେ ଜାଣିଛୁ, ତେଣୁ ତା ଭିତରେ ଏବେ ଶକ୍ତି ସମ୍ପର୍କରେ କୁହ, କିଛି ମଲା ନାହିଁ। ତେଣୁ ଯେତେବେଳେ ଇଲେକ୍ଟ୍ରନ୍ ଏଇ ନ୍ୟୁକ୍ଲିୟସ୍ ଚାରିପଟରେ ଯେତେବେଳେ ଘୁରିଲା, ତେଣୁ କ'ଣ ହେଲା ନା ତାର, ମୁଁ ଏଇଟା ଅଙ୍କନ କରିଦିଏ, ତାପରେ ତୁମମାନଙ୍କୁ ପିଲାମାନେ ବୁଝ। ଦେଖ କ'ଣ ଏଇଟା ଇଲେକ୍ଟ୍ରନ୍, ତ ଏଇଭଳି ଭାବରେ ଇଏ କ'ଣ କରୁଛି ନା ଘୁରୁଥିଲା ପ୍ରଥମେ। ଓକେ, ଫାଷ୍ଟ ଗୋଟେ ବୃତ୍ତାକାର ପଥରେ ଘୁରୁଥିଲା ବୋଲି କୁହାହେଲା ଏଇଟା, ତାପରେ ଆମେ ବୁଝିବା। ଓକେ, ଦେଖ, ତେଣୁ ଶକ୍ତି ବିକରଣ ହେଉଥିବାରୁ ଇଏ କ'ଣ ଧୀରେ ଧୀରେ ଯେତେବେଳେ ଆମେ କାର୍ଯ୍ୟ କରନ୍ତି, କୌଣସି କାର୍ଯ୍ୟ କରନ୍ତି, ଆମ ଭିତରୁ ଯେତେବେଳେ ଶକ୍ତି ଖର୍ଚ୍ଚ ହୁଏ, ଆମର ଧୀରେ ଧୀରେ ଶକ୍ତି କମିଯାଏ, କମିଯାଏ ନା? ଆମେ କ'ଣ ସେଇଭଳିଆ ଯେତେବେଳେ କାମ କରିବା ପୂର୍ବରୁ ଯେତିକି ଷ୍ଟ୍ରଙ୍ଗ ଥାଆନ୍ତି ସେତିକି ଥାଏ କି? ଥାଏନି। ସେଇ କଥା ଅନ୍ୟମାନେ କହିଲେ, ଯଦି ଇଲେକ୍ଟ୍ରନ୍ ଘୁରୁଛି, ତେଣୁ ଇଲେକ୍ଟ୍ରନ୍ର ତ୍ୱରଣ ଅଛି, ତେଣୁ ଗୋଟେ ଚାର୍ଜିତ କଣିକା, ତେଣୁ ତାର ଶକ୍ତି ବିକରଣ ହେଉଛି। ଶକ୍ତି ବିକରଣ ବା ଶକ୍ତି ଖର୍ଚ୍ଚ ହୋଇଯାଉ, ତେଣୁ ସେ କ'ଣ ହେଉଛି? ତାର ଶକ୍ତି ହ୍ରାସ ପାଉଛି। ହ୍ରାସ ପାଇବା ଯୋଗୁଁ କ'ଣ ହେଲା ନା ଇଏ କ'ଣ ହେବ ନା ଧୀରେ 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 ତାର ଶକ୍ତି ଖର୍ଚ୍ଚ ହେଇଗଲେ ଧୀରେ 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 ଘୁରି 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 ଯାଇକି କେଉଁଠି ନା ଶେଷରେ ନ୍ୟୁକ୍ଲିୟସ୍ ସହିତ ମିଶିଯିବ ବୋଲିକି ଅନ୍ୟମାନେ କହିଲେ। କହିଲେ କି ଯେତେବେଳେ ଇଏ ଘୁରିବ ତାର ଆଉ ଶକ୍ତି ରହିବନି, ତେଣୁ ଧୀରେ ଧୀରେ ଯାଇକି କେଉଁଠି ନା ନ୍ୟୁକ୍ଲିୟସ୍ ସହିତ ମିଶିଯିବ। କାହିଁକିନା ନ୍ୟୁକ୍ଲିୟସ୍ ଯେତେବେଳେ ରହିଛି, ତାହେଲେ ତାର ସବୁ ବସ୍ତୁ ତ ସେଇଠି, ଗୋଟେ ଚାର୍ଜିତ କଣିକା, ଯୁକ୍ତାତ୍ମକ ଚାର୍ଜିତ କଣିକାଟି, ତ ତାର ଅଧିକ ଶକ୍ତି ଅଛି। ଯେତେବେଳେ ଇଏ ଇଲେକ୍ଟ୍ରନ୍ ଯେତେବେଳେ ଶକ୍ତି ଯେତେବେଳେ କମିଯିବ, ତେଣୁ ଇଏ ତାକୁ କ'ଣ କରିବ? ଇଲେକ୍ଟ୍ରନ୍ ଯଦି ନେଗେଟିଭ୍ ଚାର୍ଜଟି ନା, ତେଣୁ ଇଏ କ'ଣ କରିବ? ତାକୁ କ'ଣ କରିବ? ଆଟ୍ରାକ୍ଟ କରିବ।
କରିବ କି? ଆମେ ଜାଣିଛନ୍ତି ପଜିଟିଭ୍ ଚାର୍ଜ ନେଗେଟିଭ୍ ଚାର୍ଜକୁ ଆଟ୍ରାକ୍ଟ କରେ। ତେଣୁ ଇଏ ତାକୁ ଯେତେବେଳେ ଶକ୍ତି କମିଯାଏ, ଇଏ ଆଉ ତାକୁ ସୁବିଧା ହେଲା, ଇଏ ଆଉ ଟିକେ ତାକୁ ଭିଡ଼ିକି ଧରିବ। ତୁ କୁଆଡ଼େ ଯାଉଛୁ, ତୋର ଶକ୍ତି ନାହିଁ, ତୁ ଆ ମୋ ପାଖକୁ, ଧରିବ। ଯଦି ସିଏ ତାକୁ ଭିଡ଼ିକି ଧରିଲା, ଯଦି ତାକୁ ଟାଣିକି ଧରିଲା, ତା ମାନେ ଏଠି କ'ଣ ହେଲା? ଏଇ ଯେଉଁ ପରମାଣୁର ଆଉ କିଛି ରହିଲାନି। ପରମାଣୁ ରହିଲା କି? ରହିବନି। କାହିଁକିନା ଯଦି ଇଲେକ୍ଟ୍ରନ୍ ଘୁରୁଛି ଯେଉଁ ନ୍ୟୁକ୍ଲିୟସ୍ ଚାରିପଟେ ତ ପରମାଣୁ ରହିଛି। ଯଦି ଶକ୍ତି ବିକିରଣ କରିଦେଲା, ଯଦି ଶକ୍ତି ହ୍ରାସ ପାଇଗଲା, ଯଦି ଯାଇକି ନ୍ୟୁକ୍ଲିୟସ୍ ସହିତ ମିଶିଗଲା ଯେଉଁ ପଜିଟିଭ୍ ଚାର୍ଜ ସହିତ, ତାହେଲେ ତ ପରମାଣୁ ହିଁ ରହିଲାନି। ପରମାଣୁ ନ ରହିଲା ମାନେ ଆମେ ତ ଏଠି ରହିବାନି ନା, କେଉଁଠୁ ଆସିବା? ତେଣୁ ଏଇ ଯେଉଁ କଥାଟି ଯେତେବେଳେ ପଚରାଗଲା ରଦରଫୋର୍ଡ଼କୁ, ରଦରଫୋର୍ଡ଼ ପାଖରେ କୌଣସି ଆନ୍ସର୍ ହିଁ ନଥିଲା କି କ'ଣ ଏଇଟା ତ ହେଉଛି, କିନ୍ତୁ ତୁମେ ଏଇଟା କୁହ, ତୁମେ ଯେଉଁ କହୁଛ ହେଉନି, କାହିଁକି ହେଉନି, କ'ଣ କିଛି ଆନ୍ସର୍ ଦେଇପାରିଲେ ନାହିଁ। ଓକେ, ଠିକ୍ ଅଛି। ବର୍ତ୍ତମାନ ଆମେ ସେ କଥାଟାକୁ ଏବେ ଏତିକି କ୍ଲିଅର୍ ହେଇଗଲା, ଡାଉଟ୍ ଆଉ କିଛି ରହିଲା କି? ରହିଲାନି। ବର୍ତ୍ତମାନ ତା ପଏଣ୍ଟ ୱାଇଜ୍ ଆମେ ବୁଝିବା। ଏତିକି ବୁଝିଗଲ। ପ୍ରଥମ ପଏଣ୍ଟକୁ ଯିବା। ପ୍ରଥମ ପଏଣ୍ଟ କ'ଣ କହିଲା ନା ରଦରଫୋର୍ଡ଼ଙ୍କ ପରମାଣୁ ମଡେଲର ଯେଉଁ ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରନ୍ ଗୁଡ଼ିକ ଯେଉଁ ବଣ୍ଟନ ହେଇକି ରହିଛନ୍ତି, ସେଗୁଡ଼ିକର ଶକ୍ତି ସମ୍ପର୍କରେ କିଛି ରଦରଫୋର୍ଡ଼ଙ୍କ ମଡେଲରେ ଜଣାପଡ଼ିଲା ନାହିଁ। ଏଇଟା ହେଲା ତାଙ୍କର ପ୍ରଥମ ତ୍ରୁଟି ଥିଲା, ଯେଉଁଟାକି କିଛି ବି ଜଣାପଡ଼ିଲା ନାହିଁ। ଦ୍ୱିତୀୟ ତ୍ରୁଟି ଯେଉଁ କହିଲି ମୁଁ ଏବେ, କ'ଣ କହିଲି ନା ବୃତ୍ତାକାର ପଥରେ ଯେଉଁ ବସ୍ତୁ ଯେତେବେଳେ ଘୂର୍ଣ୍ଣାୟମାନ ଅବସ୍ଥାରେ ଥାଏ, ତାର ତ୍ୱରଣ ଥାଏ। ତେଣୁ ପରମାଣୁ ମଧ୍ୟରେ ବର୍ତ୍ତମାନ ଯେଉଁ ରହିଛି କ'ଣ, ଇଲେକ୍ଟ୍ରନ୍ ଯେଉଁ ଘୁରୁଛି, ଘୂର୍ଣ୍ଣନ ଅବସ୍ଥାରେ ଅଛି, ତେଣୁ ସିଏ ଗୋଟେ ତ୍ୱରାନ୍ୱିତ ଚାର୍ଜିତ କଣିକା, ତା ମାନେ ତାର ମଧ୍ୟ ତ୍ୱରଣ ଅଛି ହେଲା। ତେଣୁ ଏଇ ତ୍ୱରାନ୍ୱିତ ଚାର୍ଜିତ କଣିକାରୁ ଶକ୍ତି ବିକିରଣ ହେଉଥିବାରୁ ନ୍ୟୁକ୍ଲିୟସର ଚାରିପଟେ ଘୂର୍ଣ୍ଣନରତ ଇଲେକ୍ଟ୍ରନରୁ ଅବିରକ୍ତ ଶକ୍ତି ବିକିରିତ ହେବା କଥା ଆଶା କରାଯାଏ। କିନ୍ତୁ ଏକଥା ରଦରଫୋର୍ଡ଼ କହିଲେନି। ଏଇଟା ହେଲା ତାଙ୍କର ତୃତୀୟ ଭୁଲ, ତୃତୀୟ ଯେଉଁଟାକି ତ୍ରୁଟି। ଚତୁର୍ଥ ତ୍ରୁଟି କ'ଣ କହିଲା ନା ଇଲେକ୍ଟ୍ରନର ଯେତେବେଳେ ଘୁରି ବୁଲିଲା ଚାରିପଟେ, ଶକ୍ତି ସ୍ତର ଅନବରତ ହ୍ରାସ ପାଇବା ଫଳରେ ଇଲେକ୍ଟ୍ରନ୍ ଆଉ ବୃତ୍ତାକାର ପଥରେ ନ ଘୁରିକି କ'ଣ ହେଲା ନା ଯେଉଁ କୁଣ୍ଡଳାକାର ପଥରେ ଘୁରି ଘୁରି ଶେଷରେ କେଉଁଠି ନା ନ୍ୟୁକ୍ଲିୟସରେ ମିଶିଯିବ। ଏହାଦ୍ୱାରା ଇଲେକ୍ଟ୍ରନ୍ ଆଉ ବୃତ୍ତଳ ପଥରେ ସ୍ଥାୟୀ ହୋଇ ରହିବ ନାହିଁ। ଏକଥା ଅନ୍ୟମାନେ ଏଟାକୁ ଡିସ୍କସନ୍ କଲେ, କିନ୍ତୁ ଏ କଥା ସିଏ କିଛି ତାଙ୍କୁ ପଚରାଗଲା କି ଏଇଆ ହେବ, ତମେ କୁହ ବିଷୟରେ, ତେଣୁ ସିଏ କିଛି କହିପାରିଲେ ନାହିଁ। ଇଏ ଗଲା ତାଙ୍କର ଚତୁର୍ଥ ତ୍ରୁଟି। ପଞ୍ଚମ ତ୍ରୁଟି ଆସିଲା। ପଞ୍ଚମ ତ୍ରୁଟି କ'ଣ? ଇଲେକ୍ଟ୍ରନ୍ ପରମାଣୁ ମଧ୍ୟରେ ଯେତେବେଳେ କୁଣ୍ଡଳାୟିତ ପଥରେ ଘୁରିବ, ସିଏ କହିଲେ କ'ଣ? ସିଏ କହିଲେ ଏ କଥା ଯେ ନା ନ୍ୟୁକ୍ଲିୟସରେ ମିଶିବନି। କିନ୍ତୁ ଅନ୍ୟମାନେ କହିଲେ କି ଏଇଭଳିଆ ହେଲେ ତ ହେବ, ଏଇଆ ହେବ, ନ୍ୟୁକ୍ଲିୟସରେ ମିଶିଯିବ। କିନ୍ତୁ ସିଏ କହିଲେ ନା, ଇଲେକ୍ଟ୍ରନ୍ ଘୁରିବ, କୁଣ୍ଡଳାୟିତ ପଥରେ ଘୁରିବ, କିନ୍ତୁ ନ୍ୟୁକ୍ଲିୟସରେ ମିଶିବନି। ସିଏ ଯେତେବେଳେ ଏଇ କଥାଟି କହିଲେ, ତାକୁ ଅନ୍ୟମାନେ ପଚାରିଲେ କାହିଁକି ମିଶିବନି କୁହ। କିନ୍ତୁ ସେ କଥା ସେ କହିପାରିଲେ ନାହିଁ କାହିଁକି ମିଶିବନି ବୋଲି। ତେଣୁ ଇଏ ହେଲା ତାଙ୍କ ତ୍ରୁଟି ଥିଲା। ତେଣୁ ଏଇ ପାଞ୍ଚଟି ତ୍ରୁଟିକୁ ଆଧାର କରିକି ବର୍ତ୍ତମାନ କ'ଣ ପାଇଁ ମିଶିବ ନାହିଁ କି କ'ଣ, ବର୍ତ୍ତମାନ ଆମେ ନେକ୍ସଟ ଚାପ୍ଟରରେ, ନେକ୍ସଟ କ୍ଲାସ୍ରେ ବୁଝିବା କ'ଣ ନା ବୋର୍ଙ୍କ ପରମାଣୁ ମଡେଲ। ଯେଉଁ ନିଲ୍ସ ବୋର୍ ଆସିଲେ, ସିଏ ଏକୁ ନେଇକି ଗୋଟେ ମତ ଦେଲେ। ତାଙ୍କ ମତ ଅନୁସାରେ କ'ଣ ହେଲା, କାହିଁକି ମିଶିବନି କି କ'ଣ, ସିଏ କିନ୍ତୁ ଏହାରି ଉପରେ ବେସ୍ କରିକି ସେ ମତ ଦେଇଛନ୍ତି। ବର୍ତ୍ତମାନ ଆମେ ତାଙ୍କ କଥାଟି ପଢ଼ିବା। ସିଏ ବି ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପିଲାମାନେ, ସବୁବେଳେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ଡିସ୍କସନ୍ କରିବି। ଯେତିକି ଦିନ ତୁମର ଏକ୍ଜାମ୍ ରହିବ, ସେ ଭିତରେ ରେଗୁଲାର ବେସିସ୍ରେ କ୍ଲାସ୍ କରିବ। ଯଦି ତୁମକୁ କ୍ଲାସ୍ଟି ବୁଝିହେଲା, ଭଲ ଲାଗିଲା, ତାହେଲେ ନିଶ୍ଚୟ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ ସୁନା ପିଲା ଭଳିଆ ପାଠଟିକୁ ଭଲସେ ପଢ଼ିବ, ଆକୁ ନିଜେ ନୋଟ୍ କରିବାକୁ ଚେଷ୍ଟା କରିବ, ଆଉ ଲାଇକ୍ କରିବ, ତୁମ ସାଙ୍ଗମାନେ ମଧ୍ୟ ସେୟାର କରିବ। Thank you, bye bye. ପୁଣି ନେକ୍ସଟ କ୍ଲାସ୍ରେ ଦେଖା।